ଶୁଭେନ୍ଦୁ ଅଧିକାରୀ ହେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ବିଧାୟକ ଦଳ ବୈଠକରେ ବାଜିଲା ମୋହର, ଘୋଷଣା କଲେ ଅମିତ ଶାହ। ଆସନ୍ତାକାଲି ସିଏମ୍ ଭାବେ ନେବେ ଶପଥ। ବ୍ରିଗେଡ୍ ପରେଡ ଗ୍ରାଉଣ୍ଡରେ ଭବ୍ୟ ପ୍ରସ୍ତୁତି। ଦୁଇ ବରିଷ୍ଠ ନେତାଙ୍କୁ ଦିଆଯିବ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ। ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ତାମିଲନାଡୁରେ ଛକାପଞ୍ଝା ରାଜନୀତିରେ ପୂର୍ଣ୍ଣଚ୍ଛେଦ। ଟିଭିକେକୁ ମିଳିଲା ମ୍ୟାଜିକ୍ ନମ୍ବର। ସମର୍ଥନ କଲେ କଂଗ୍ରେସ ସମେତ ଆଉ ଚାରି ଦଳ। ସରକାର ଗଠନ ନେଇ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଲେ ବିଜୟ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। କଂଗ୍ରେସ ଓ ବାମ ଦଳକୁ ଦୁଇଟି ଲେଖାଏଁ ଓ ଭିସିକେକୁ ମିଳିବ ଗୋଟିଏ ମନ୍ତ୍ରୀ ପଦ। ପୁଣି ଅଶାନ୍ତ ହରମୁଜ। ଆଇଆରଜିସି ଓ ଆମେରିକା ନୌସେନା ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ। ଇରାନର ଆଣ୍ଟିସିପ୍ କ୍ରୁଜ୍ ମିସାଇଲ ଓ ଡ୍ରୋନ୍ର ଜବାବ ଦେଲା ଆମେରିକା ନୌସେନାର ଗାଇଡେଡ୍ ମିସାଇଲ। ଆକ୍ରମଣ ପ୍ରତିରକ୍ଷାମୂଳକ ଥିଲା କହିଲା America Central Command. Air defence system active କଲା ଇରାନ। ହାତୀମାରି କୁଲା ଘୋଡ଼ାଉଛି ବିଜେପି। ରାଜ୍ୟରେ ଆଇନ ଶୃଙ୍ଖଳା ଧ୍ୱସ୍ତ। ସବୁଠି ମହିଳାଙ୍କ ପ୍ରତି ବଢ଼ିଛି ନିର୍ଯାତନା। ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟରେ ବଢ଼ୁଛି ଅପରାଧ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିଲା ଯୁବ ଓ ଛାତ୍ର ବିଜେଡି। ଇସ୍ତଫା ଦାବି ଏନ୍ସିଆରବି ରିପୋର୍ଟ। ମହିଳା ନିର୍ଯାତନାରେ ଓଡ଼ିଶା ଦେଶରେ ଏକ ନମ୍ବର। ଭୁବନେଶ୍ୱର ବାଲିଅନ୍ତା ଭିଡ଼ ହିଂସା ହତ୍ୟା ମାମଲା। ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ ଡିଜିପି। ମୁହଁ ଖୋଲିଲେ ପୀଡ଼ିତା। କହିଲେ ଦୁଇ ଯୁବକ କମେଣ୍ଟ ମାରିବା ସହ କରିଥିଲେ ଆକ୍ରମଣ। ଘଟଣାସ୍ଥଳ ପରିଦର୍ଶନ କଲେ ମହିଳା କମିଶନ। ମୃତ ସୌମ୍ୟରଞ୍ଜନଙ୍କ ଗାଁରେ ଉତ୍ତେଜନା। 5 କୋଟି ଟଙ୍କାର କ୍ଷତିପୂରଣ ଦାବିରେ ରାସ୍ତା ରୋକ। ପୋଲିସର ଅପାରଗତାକୁ ସମାଲୋଚନା। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘାଣ୍ଟୁଛି ସିବିଆଇ। ପାଞ୍ଚ ଦଲାଲଙ୍କୁ ମାରାଥନ ଜେରା। ଓପିଆରବି ଅଧୀକ୍ଷକ ଓ ସେକ୍ସନ ଅଫିସରଙ୍କୁ ପଚରାଉଚରା। ଏବେ ବି ଫେରାର ଅଛନ୍ତି ତିନି ବିହାରୀ ଅଭିଯୁକ୍ତ। ହୋଇଥିଲା 125 କୋଟି ଟଙ୍କାର କାରବାର। 414 କ୍ରେଡିଟ୍ କାର୍ଡ ସହ 370 ସିମ୍ ଜବତ। ଟୋକନ ସିଷ୍ଟମ ବ୍ୟବହାର କରି ପରୀକ୍ଷାର୍ଥୀଙ୍କ ସହ ହେଉଥିଲା ଡିଲ୍।